ଆସନ୍ତାକାଲି ବିହାରରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ। ଏହି ପର୍ଯ୍ୟାୟରେ 17 ଜିଲ୍ଲାର 94ଟି ଆସନ ପାଇଁ ପଡ଼ିବ ଭୋଟ। 1463 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ଏମାନଙ୍କ ମଧ୍ୟରେ ଅଛନ୍ତି 146 ଜଣ ମହିଳା ପ୍ରାର୍ଥୀ। 2 କୋଟି 86 ଲକ୍ଷ ଭୋଟର ମତଦାନ ସାବ୍ୟସ୍ତ କରିବେ। ସକାଳ 7ରୁ ଭୋଟ ଗ୍ରହଣ ଆରମ୍ଭ ହୋଇ ସନ୍ଧ୍ୟା 6ଟା ଯାଏଁ ଚାଲିବ। ଆଠଟି ନକ୍ସଲ ଅଧ୍ୟୁଷିତ ନିର୍ବାଚନ ମଣ୍ଡଳୀରେ ଅପରାହ୍ନ 4ଟାରେ ମତଦାନ ଶେଷ ହେବ। ଏହି ପର୍ଯ୍ୟାୟ ବିଜେପି ଓ ଜେଡିୟୁ ପରି ଅଂଶୀଦାର ଥିବା ଏନ୍ଡିଏ ଏବଂ ରାଷ୍ଟ୍ରୀୟ ଜନତା ଦଳ ନେତୃତ୍ୱାଧୀନ ମହାମେଣ୍ଟ ପାଇଁ ନିର୍ଣ୍ଣାୟକ ହେବ। ଏହା ମଧ୍ୟ ମହାମେଣ୍ଟର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ତଥା ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବଙ୍କ ପୁଅ ତେଜସ୍ୱୀ ଯାଦବଙ୍କ ରାଜନୈତିକ ଭାଗ୍ୟ ନିର୍ଦ୍ଧାରଣ କରିବ। କାରଣ ଗତ ନିର୍ବାଚନରେ ଏଠାରୁ କଂଗ୍ରେସ, ଜେଡିୟୁ, ଆରଜେଡି ମିଶି 94ରୁ 70 ଆସନ ଦଖଲ କରିଥିଲେ। ଗତକାଲି ତେଜସ୍ୱୀ ଯାଦବ ଗୋଟିଏ ଦିନରେ 19ଟି ର୍ୟାଲି କରି ନୂଆ ରେକର୍ଡ ସୃଷ୍ଟି କରିଛନ୍ତି। ପୂର୍ବରୁ ତାଙ୍କ ବାପା ଲାଲୁ ପ୍ରସାଦ ଦିନକରେ 17ଟି ର୍ୟାଲି କରି ରେକର୍ଡ କରିଥିଲେ। 94 ଆସନରୁ ବିଜେପି 45, ଜେଡିୟୁ 43, ଆରଜେଡି 56, କଂଗ୍ରେସ 24, ଏଲଜେପି 52, ଆରଏଲଏସପି 36, ବିଏସପି 33, ଏନସିପି 29, ଭିଆଇପି 6 ଆସନରେ ଲଢ଼େଇ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରଞ୍ଜନ ଆଚାର୍ଯ୍ୟ। ରଞ୍ଜନ, ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ ଭୋଟ, କ'ଣ ଦେଖୁଛନ୍ତି ସବୁ ପ୍ରସ୍ତୁତି?
ପ୍ରସ୍ତୁତି କହିବାକୁ ଚାହିଁବି, ବହୁତ ଜୋରସୋରରେ ଚାଲିଛି। ଆପଣ ଯେମିତି ଜାଣିଥିବେ, ବର୍ତ୍ତମାନ ଯୋଉ 17ଟି ଜିଲ୍ଲାରେ 94 ମତଦାତା ଯୋଉ ପ୍ରାର୍ଥୀ ମାନଙ୍କର 94 କନଷ୍ଟିଚୁଏନ୍ସି ରାଦର ବର୍ତ୍ତମାନ ଭୋଟ ହେବାକୁ ଯାଉଛି। ଆଉ ସମୁଦାୟ 2 crores 86 lakh, 11,164 ଜଣ ମତଦାନ କରିବା ପାଇଁ ଅଛନ୍ତି ମତଦାତା। ତା ମଧ୍ୟରୁ ଯଦି ଆମେ ଦେଖିବା ମହିଳା ମତଦାତା 1,35,16,271 ଥିବା ବେଳେ ଆଉ ପୁରୁଷ ମତଦାତା ଅଛନ୍ତି 1.5 କୋଟି ପାଖାପାଖି ଅଛନ୍ତି। ତା ଭିତରେ ମଧ୍ୟ ଯୋଉ ସମଲିଙ୍ଗୀ ଅଛନ୍ତି 980 ଜଣ ଅଛନ୍ତି। ଏହିପରି ଆମେ ଯଦି ଦେଖିବା, ସମୁଦାୟ ପୋଲିଂ ବୁଥ ହବା 41,362 ପୋଲିଂ ବୁଥ ନେଇକି ଟୋଟାଲ ଏ ମତଦାନ ହବାକୁ ଯାଉଛି। ଆଉ ଗୋଟେ ସବୁଠୁ ବଡ ଇମ୍ପୋର୍ଟାଣ୍ଟ କଥା ହେଲା, ଆଜି ମଧ୍ୟ ଏଇ କାଲି ଯୋଉ ନିର୍ବାଚନ ହଉଛି, ରଘୁପୁର ନିର୍ବାଚନ ମଣ୍ଡଳୀରୁ ତେଜସ୍ୱୀ ପ୍ରତାପ ଯାଦବ ନିଜେ ଠିଆ ହେଇଛନ୍ତି, ଯୋଉଟା କି ବହୁତ ଗୋଟେ ଇଏ ରହୁଛି, ତାଙ୍କ ପାଇଁ ଏଇଟା ମହତ୍ୱପୂର୍ଣ୍ଣ ରଖୁଛି। ତା ସାଙ୍ଗେ ସାଙ୍ଗେ ମଧ୍ୟ ଚାରି ଜଣ ମନ୍ତ୍ରୀ ମଧ୍ୟ ଏଥର ଅଛନ୍ତି, ତାଙ୍କର ଭାଗ୍ୟ ନିର୍ଦ୍ଧାରଣ ହବାକୁ ଯାଉଛି। ସେ ମନ୍ତ୍ରୀ ଯଦି ଦେଖିବା ଅଛନ୍ତି, ଶ୍ରବଣ କୁମାର ଅଛନ୍ତି, ଯିଏକି ଆଉ ଜଣେ ଷ୍ଟାଣ୍ଡିଂ ମିନିଷ୍ଟର ଅଛନ୍ତି ନନ୍ଦକିଶୋର ଯାଦବ ଅଛନ୍ତି, ରାମ ସେବକ ସିଂ ଅଛନ୍ତି। ସୋ ଏଇ ସବୁ ଯଦି ସବୁ ଆମେ ଦେଖିବା, ଗୋଟେ ଆଲୋଚନା କରିବା, ବର୍ତ୍ତମାନ ଯୋଉ ଗଠବନ୍ଧନ ଅଛି ଏନଡିଏ ଏବଂ ୟୁପିଏ, ଦି ଜଣଙ୍କ ମଧ୍ୟରେ କାଣ୍ଟେକ ଟକ୍କର ଚାଲିଛି। ତ ନିଶ୍ଚୟ ଏଥର ଗୋଟେ ବହୁତ ବଡ ଇମ୍ପୋର୍ଟାଣ୍ଟ ରହୁଛି ଏଇ ଯୋଉ ବିଜେପି ପାଇଁ ମଧ୍ୟ ଏଇ ଇଲେକ୍ସନ, ବିହାର ଇଲେକ୍ସନ। ସେଥିପାଇଁ ବିଜେପିର ମଧ୍ୟ ସବୁ ନେତାମାନେ ଲାଗି ପଡିଛନ୍ତି। ସୋ କାଲିର ଯୋଉ ଭୋଟ ଗ୍ରହଣ ପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ପାଟନା ତଥା ବିହାରରେ ଯୋଉ 94 ଆସନ ପାଇଁ ସବୁ ପ୍ରସ୍ତୁତି ସାରିଛି।
ଓକେ, ବହୁତ ବହୁତ ଧନ୍ୟବାଦ। ରଞ୍ଜନ ଆଚାର୍ଯ୍ୟ ରହିଥିଲେ, ଯିଏ ବିହାରର ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଆସନ୍ତାକାଲି ହେବାକୁ ଯାଉଛି, ଏଥିପାଇଁ କିଭଳି ପ୍ରସ୍ତୁତି ରହିଛି ସେଠାରେ, ସେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।